ଏ ହେଉଛି କନ୍ଧମାଳ ଖଜୁରୀପଡ଼ା ବ୍ଲକର ଗଣ୍ଠାକାଠି ଗାଁ। ଏହି ଗାଁରେ ପ୍ରାଥମିକ ମୌଳିକ ସେବା ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ଆଜକୁ ଦୀର୍ଘ 7 ବର୍ଷ ହେଲା ପୋଲ ଭାଙ୍ଗି ଯାଇଥିବାରୁ ନଦୀ ଆରପଟେ ରହୁଥିବା 6ରୁ 8ଟି ଗାଁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷାଦିନେ ଜଳବନ୍ଦୀରେ ଜୀବନ କଟାନ୍ତି ଏହି ଗାଁ ଲୋକେ, ଆଉ ଖରାଦିନେ ନଦୀ ଭିତର ଦେଇ ଯାତାୟାତ କରିବାକୁ ପଡ଼େ। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ।
ଆଜିକୁ ପ୍ରାୟ 4 ବର୍ଷ ହେଲାଣି ପୋଲ ଭାଙ୍ଗି ଯାଇଛି। କଲେକ୍ଟର ଯାଇକି ଜଣେଇଲୁ, ହେଲେ ବି ହେଇପାରୁନି। ବିଡ଼ିଓ ପାଖକୁ ଯାଇକି ବି କହିଲୁ, ପରାମର୍ଶ ନେଇକି କଲୁ, ହେଲେ ବି କିଛି ହେଇପାରୁନି। କି ଜଣେ ବେମାର ପଡ଼ିଗଲେ ବି ଆମେ ବହୁତ ହନ୍ତସନ୍ତ ହେଇଯାଉଛୁ, ଆଉ ସ୍କୁଲ ବି ଯିବା ପାଇଁ ଛୁଆମାନେ ହଇରାଣ ହେଇଯାଉଛନ୍ତି। ସେଇଥିପାଇଁ କ'ଣ କଲେ ଆଜ୍ଞା ହେବ, ସେଇଟା ଖାଲି ଏତେ ଅନୁରୋଧ କରି କହୁଛୁ, ସେଇଟା ଟିକେ ଶୀଘ୍ର ପୋଲଟା ମରାମତି କରିଦେଲେ ବହୁତ ଭଲ ହୁଅନ୍ତା।
ଗଣ୍ଡାକାଠିରୁ ଫୁଲବାଣୀକୁ ଆମର 10-12 କିଲୋମିଟର ହେଉଛି। ଗାଁରେ ବହୁତ 300-400 ଲୋକ ବାସ କରନ୍ତି। ସେଥିମଧ୍ୟରୁ ଗାଁରେ ଏପଟ ଯିବା ଆସିବା, ସେପଟ ଯିବା ଆସିବା ପାଇଁ ପୋଲଟା ଥିଲା। ପୋଲଟା ଆଜକୁ 4-5 ବର୍ଷ ହେଲାଣି ଭାଙ୍ଗିଗଲାଣି। ସେଇଥିରୁ ଅସୁବିଧା, ପିଲାମାନଙ୍କର ସ୍କୁଲର ଅସୁବିଧା ହେଉଛି ଯିବା ଆସିବା, ଆଟଲିଷ୍ଟ ବର୍ଷା ଦିନ ପାଇଁ।
ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ନିର୍ବାଚନରେ ପ୍ରତିଶ୍ରୁତିକୁ ଭରସା କରି ଆଜି ପର୍ଯ୍ୟନ୍ତ ଅପେକ୍ଷା କରି ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ସେପଟେ ପ୍ରଶାସନ ପକ୍ଷରୁ ତୁରନ୍ତ ପୋଲ ତିଆରି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆରଡି ବିଭାଗର ଅଧିକାରୀ।
କାଠ ପୁଲରେ ଚାଲୁଥିଲୁ ଆମେ, କାଠ ପୁଲ ସବୁଆଡ଼େ ଦେଖାଯାଉଥିଲା। ଆର୍ ଏତେ କଦର୍ଯ୍ୟରେ ଆମେ ଚାଲୁଛୁ, ଆର୍ ଆମେ ଥାଇ ନଥାଇ ସରକାର ଥାଇକିରି ଆମକୁ ତ କେତେବେଳେ ସାହାଯ୍ୟ କରୁନାହାନ୍ତି। ବାଟ ଟିକେ ସଫା କରିଦେଲେ ତ ଆମେ ପୁଅ ଝିଅ ନାତି ସବୁ ସ୍କୁଲ ଯିବେ, ପାଠ ଟିକେ ପଢ଼ିବେ, ଆଇବେ। ସେଟା ତ କିଛି କରୁନାହାନ୍ତି। ତାପରେ ଆମ ଏଇଲିକି ଆମର ନାରୀ ସଂଘ ମାନେ ଚାଲ ମିଟିଂ ବୋଲେ ଆମେ ଚାଲୁ। ଇଲି ମିଟିଂ 3 ଥର ହେଲାଣି ଖଜୁରୀପଡ଼ା ଯାଉଛୁ ଆଉଛୁ, କେଟା ତ ଆମର ସୁବିଧା ଦେଉନାହାନ୍ତି।
ବିଜୁ କନ୍ଧମାଳ ଗଜପତି ଯୋଜନାରେ ଗତ ବର୍ଷ 6 ଲକ୍ଷ ଟଙ୍କା ଦିଆଯାଇଛି। ଆପଣଙ୍କଠୁ ଖବର ପାଇଲା ପରେ ମୁଁ ଖଜୁରପଡ଼ା ବିଡ଼ିଓଙ୍କ ସହିତ ବର୍ତ୍ତମାନ କଥା ହେଇଛି। 15 ଲକ୍ଷ ଟଙ୍କା ଦରକାର। ଏଇ ବର୍ଷ ଯେକୌଣସି ଗୋଟେ ଗ୍ରାଣ୍ଟରୁ ଆହୁରି ତାକୁ 9 ଲକ୍ଷ ଟଙ୍କା ଆମେ ଦେଇକରି ସେ ପୋଲ ନିର୍ମାଣ କରିବାକୁ ଆମେ ପଦକ୍ଷେପ ନେବୁ ଏବଂ 2-3 ମାସ ଭିତରେ ସେ ପୋଲ ନିଶ୍ଚିତ ନିର୍ମାଣ କରାଯିବ।
ତେବେ ପ୍ରଶାସନର ଦୃଷ୍ଟି କେବେ ଏହି ଗ୍ରାମବାସୀଙ୍କ ଉପରେ ପଡୁଛି ତାହାକୁ ଅପେକ୍ଷା। ଫୁଲବାଣୀରୁ ଅଜିତ ମହାରଣାଙ୍କ ରିପୋର୍ଟ, MBC news.